ଗୋଟେ ଜିନିଷ ଯେ ଆମେ ଲୁଣିଆରେ ଯେଉଁ ସମାବେଶ ପାଇଁ ଡାକିଥିଲୁ, ଯେଉଁମାନେ ଅସନ୍ତୋଷ ବ୍ଲକରେ ଅଛନ୍ତି ସମସ୍ତଙ୍କୁ ଡାକିଥିଲୁ ଯେଉଁ ସମାବେଶରେ, ସେ ସମାବେଶରେ ମିଡ଼ିଆ ଜରିଆରେ ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଗୋଟିଏ ଦାବି ରଖିଥିଲୁ ଯେ ସିଙ୍ଗିଲ୍ ନେତୃତ୍ୱ, ଯେଉଁ ଅଶୋକ ନାୟକଙ୍କ ନେତୃତ୍ୱରେ ନିର୍ବାଚନ କାର୍ଯ୍ୟ ଚାଲିଛି, ଯାହାଫଳରେ କି ଅସନ୍ତୋଷ ବହୁ ଲୋକଙ୍କ ଭିତରେ ରହିଛି, ବହୁ ପଞ୍ଚାୟତ ରହିଛି। ତେଣୁ ଦଳ ପାଇଁ ଏଇଟା ଶୁଭଙ୍କର ନୁହେଁ। ତେଣୁ ଧାମନଗରରେ ଏକ ଟିମ୍ ନେତୃତ୍ୱ ଜରିଆରେ ନିର୍ବାଚନ ପରିଚାଳନା କରାଯାଉ।
କିଏ ହାତ ଦଉଛି?
ତାପରେ ଯେତେବେଳେ ନିଲମ୍ବନ କଥା ଆସିଲା, ଆମେ ଅନୁଭବ କରୁଛୁ ଯେ ରାଜ୍ୟ ନେତୃତ୍ୱ ଉପନିର୍ବାଚନ କରି ଏଥର ମଧ୍ୟ ସେ ଅଶୋକ ନାୟକଙ୍କର କଥାକୁ ସେ କାୟମ ରଖିଲେ, ଆମ କଥାଟାକୁ ସେ ଗ୍ରହଣ କଲେ ନାହିଁ। ତେଣୁ ନିଲମ୍ବନ କଥା ଆସିଲା। ତେଣୁ ଯେହେତୁ ଆମେ ଦଳ ବିରୋଧୀ କାର୍ଯ୍ୟ ନକରି ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ତାଙ୍କୁ ଦଳ ପ୍ରାଇଜ୍ ଦେଲା ଏବଂ ଯେଉଁମାନେ ନିଷ୍ଠାପର ସହିତ ଦଳରେ କାମ କରିଥିଲୁ ଆମକୁ ଦଳ ନିଲମ୍ବିତ କଲା। ତେଣୁ ଆଉ ସେଇଭଳି ନେତୃତ୍ୱ ପଛରେ ରହି କାମ କରିବାର ଆଗ୍ରହ ଆମର ଆଉ ନାହିଁ।
ପରବର୍ତ୍ତୀ ନିଷ୍ପତ୍ତି?
ପରବର୍ତ୍ତୀ ନିଷ୍ପତ୍ତି, ଆମେ ଦଳୀୟ କର୍ମୀ ବୈଠକ ଡାକିଛୁ। ଦଳୀୟ କର୍ମୀ ବୈଠକରେ ଯାହା ନିଷ୍ପତ୍ତି ନେବୁ ତାହା ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ପୂର୍ବ ନେତୃତ୍ୱରେ ଆଉ ଅନୁରୋଧ କରିବୁ ଯେ ଆଜ୍ଞା, ଅନୁରୋଧ କରୁଛୁ, ଆମକୁ କ୍ଷମା କରନ୍ତୁ, ସେ ପ୍ରଶ୍ନ ଉଠୁନାହିଁ। ତାର କାରଣ ଆମେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନୁହେଁ, କୌଣସି ଦଳ ବିରୋଧୀ କାମ କରିନାହୁଁ। ନିଷ୍ଠାର ସହିତ ଦଳର କାମ ଆମେ କରୁଛୁ।
କେବେ ନିଷ୍ପତ୍ତି ନେବେ?
ନିଷ୍ପତ୍ତି କାଲି ବୈଠକ ପରେ ନିଷ୍ପତ୍ତି।
ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ କି?
କାଲି ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।